ଆଜି ଆମେ 10th board ଏକ୍ଜାମ୍ର ସାହିତ୍ୟର ପଦ୍ୟ ଡିସ୍କସନ୍ କରିବା। ତା'ର ସରଳାର୍ଥ, ସବୁଯାକ ସରଳାର୍ଥ ଆଉ ଯେତିକି ଲଙ୍ଗ୍ କ୍ୱେଶ୍ଚନ୍ ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, 99% ଏ କ୍ୱେଶ୍ଚନ୍ ସବୁ ଆସିବ। ହଉ, ଏବେ ଆମେ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ କ୍ୱେଶ୍ଚନ୍ଟି ଦେଖୁଛ ବନ୍ଦେ ଉତ୍କଳ ଜନନୀର, ଏଠି 15 ନମ୍ବରଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। 15 ନମ୍ବର ସରଳାର୍ଥଟା, ଏଇ ସରଳାର୍ଥଟା ପଢ଼ିପାରେ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ନମ୍ବର ସରଳାର୍ଥଟା। ଓକେ, ନେକ୍ସଟ 16 ନମ୍ବରଟା, 16 ନମ୍ବରଟା ବି ଇମ୍ପୋର୍ଟାଣ୍ଟ। 15, 16 ଏ ଦୁଇଟା ଇମ୍ପୋର୍ଟାଣ୍ଟ ହେଲା। ସୁନ୍ଦର ଶାଳେ ସଭାସିତ କ୍ଷେତ୍ରେ ଗାନ ବିଜ୍ଞାନ ପ୍ରଦର୍ଶନ ନେତା। ଓକେ, ଏଇଟା ମଧ୍ୟ ପଡ଼ିବ, 15, 16। ଏବେ ନେକ୍ସଟ ଯିବା ଦୀର୍ଘ ଉତ୍ତରମୂଳକର। ଆମର ଏଠି ପଡ଼ିବ କ'ଣ? 19 ନମ୍ବରଟା ପଡ଼ିବ, ବନ୍ଦେ ଉତ୍କଳ ଜନନୀର ଏକ ମାତୃଭୂମି ପ୍ରଶଂସାତ୍ମକ। ଓକେ, 19 ନମ୍ବରଟା ପଡ଼ିବ। ତାପରେ ଭୀମଙ୍କ ସିଂହଦାନ ରଢ଼ି। ଓକେ, ଏଥିରେ ଆମର କ'ଣ କ'ଣ ପଡ଼ିବ? ସରଳାର୍ଥ ଏଥିରେ ପଡ଼ିବ କେତେ ନମ୍ବର? 21 ନମ୍ବରଟା ଆମର ସରଳାର୍ଥ ପଡ଼ିବ, ହେଲା। 21 ନମ୍ବରଟା ଆମର ସରଳାର୍ଥ ପଡ଼ିବ। ଏବେ ଆମେ ନେକ୍ସଟ ଯିବା, ଦେଖିବା କେଉଁ ସରଳାର୍ଥଟି ପଡ଼ିବ। 22ଟା ବି ମଧ୍ୟ ପଡ଼ିବ, ହେଲା। 22 ମଧ୍ୟ ପଡ଼ିବ, 22 ମଧ୍ୟ ପଡ଼ିବ। ତାପରେ ଦୀର୍ଘ ଉତ୍ତରମୂଳକ ଯିବା, ହେଲା। ଦୀର୍ଘ ଉତ୍ତରମୂଳକ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ। ହଁ, ଏଥିରେ ଦୀର୍ଘ ଉତ୍ତରମୂଳକରେ ପଡ଼ିବ କେଉଁଟା ନା 23, 24 ନମ୍ବରଟା ପଡ଼ିବ, ହେଲା। 23, 24 ନମ୍ବର ପଡ଼ିବ। ନେକ୍ସଟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଓକେ, ୟାର କବି ପରିଚୟ ବି ପଡ଼ିପାରେ, ହେଲା। ସପ୍ରସଙ୍ଗ ସରଳାର୍ଥ, ଏଥିରେ ସରଳାର୍ଥ କ'ଣ କ'ଣ କେଉଁଟା କେଉଁଟା ପଡ଼ିବ ନା 19 ନମ୍ବରଟା ପଡ଼ିବ, ହେଲା। 19 ନମ୍ବରଟା ଆମର ସରଳାର୍ଥ ପଡ଼ିବ। ଏଇଟା 100%, ଏଇଟା ନିଶ୍ଚିନ୍ତ ଭାବେ ପଡ଼ିବ। 19 ନମ୍ବରଟା ନିଶ୍ଚିନ୍ତ ଭାବେ ପଡ଼ିବ, ହେଲା। ତାପରେ 21 ନମ୍ବରଟା ପଡ଼ିବ, ବାଜିଥିଲେ ଚୂର୍ଣ୍ଣ ବା ପାତଳି, ଏଇଟା ପଡ଼ିବ, ହେଲା, 21 ନମ୍ବରଟା। ତାପରେ ଦୀର୍ଘ ଉତ୍ତରମୂଳକ ଏହାର କେଉଁଟା ପଡ଼ିବ? ଦୀର୍ଘ ଉତ୍ତରମୂଳକରେ 23 ନମ୍ବରଟା ପଡ଼ିବ। ପଠିତ କବିତାର ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। 23, 24 ପଡ଼ିବ, ହେଲା। 23, 24 ପଡ଼ିବ। ଚିଲିକାରେ ସାୟନନ୍ତ ଦୃଶ୍ୟ କେଉଁଟା କେଉଁଟା ପଡ଼ିବ ଦେଖିଦିଅ, ଦେଖ। ତାପରେ ଆମେ ଯିବା, ପ୍ରାୟ କବି ପରିଚୟ ଟିକେ ଟିକେ ପଢ଼ୁଥିବା, ହେଲା। ନା ପଡ଼ିପାରେ। ସରଳାର୍ଥ ଆମର କେଉଁଟା କେଉଁଟା ପଡ଼ିବ ନା ଏଥିରେ ସରଳାର୍ଥ ପଡ଼ିବ ଚିଲିକା, ଯେଉଁ ଆମ ଚିଲିକା ବିଷୟରେ 17 ନମ୍ବର ସରଳାର୍ଥ ପଡ଼ିବ, ହେଲା। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, 17 ନମ୍ବରଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଏବେ ନେକ୍ସଟ ଯିବା, ପୁଣି କେଉଁ ସରଳାର୍ଥଟା ପଡ଼ିବ ଆମେ ଦେଖିବା। ଆମର ତାପରେ ପଡ଼ିବ ଯେ 19 ନମ୍ବର ସରଳାର୍ଥଟା ପଡ଼ିବ, 19 ନମ୍ବରଟା ପଡ଼ିବ, ହେଲା। 19 ନମ୍ବର ସରଳାର୍ଥଟା ମଧ୍ୟ ପଡ଼ିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ନେକ୍ସଟ ଯିବା ଆମେ ତାର ଲଙ୍ଗ କ୍ୱେଶ୍ଚନ୍କୁ। 17, 19 ନମ୍ବର ପଡ଼ିବ। ଏଇଟା ଖାତାରେ ନୋଟ୍ କରିକି ଲେଖିଦିଅ, ମୁଁ ଯେଉଁ ଯେଉଁଟା କହୁଛି, ହେଲା। ଲଙ୍ଗ କ୍ୱେଶ୍ଚନ୍ରେ ଆମର କେଉଁଟା ପଡ଼ିବ ନା 20 ନମ୍ବରଟା ପଡ଼ିବ, ହେଲା। 20 ନମ୍ବରଟା ପଡ଼ିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। 20 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ନିଶ୍ଚିନ୍ତ ଭାବେ ଆସିବ, 20 ନମ୍ବରଟା ନିଶ୍ଚିନ୍ତ ଭାବେ ଆସିବ। ଏଇଟା ପ୍ରତିବର୍ଷ ଏଇ କ୍ୱେଶ୍ଚନ୍ ଆସିଛି, ପ୍ରତିବର୍ଷ। ଓକେ, ତାପରେ ମଙ୍ଗଳ ଅଇଲା ଉଷା, ଏଥିରେ କେଉଁଟା ପଡ଼ିବ ସରଳାର୍ଥ ନା ଏଥିରେ ଆମର ପଡ଼ିବ 38 ନମ୍ବରଟା ଶୁଭ୍ର, ହଁ, 38 ନମ୍ବର, 35 ନମ୍ବର ପଡ଼ିବ, ହେଲା। 38 ନମ୍ବର, 35 ନମ୍ବର ୟାର ସରଳାର୍ଥ ପଡ଼ିବ।
ଖାତାରେ ନୋଟ୍ କରିକି ମାନେ ରଖିଦିଅ, ତାପରେ ତୁମେ ପଢ଼ିବ। ତାପରେ ଲଙ୍ଗ କୋଶ୍ଚିନ୍ କେଉଁଟା ପଢ଼ିବ ନା, ଲଙ୍ଗ କୋଶ୍ଚିନ୍ ଆମର ପଢ଼ିବ। ଲଙ୍ଗ କୋଶ୍ଚିନ୍ କେଉଁଟା? ଏଇ ଯେ ଚାରୋଟି କୋଶ୍ଚିନ୍ ଦେଖୁଛନ୍ତି, ୟା ଭିତରୁ ଲଙ୍ଗ କୋଶ୍ଚିନ୍ ପଡ଼ିବ। 41 ନମ୍ବର ପଡ଼ିବ, 41 ନମ୍ବର ପଡ଼ିବ, ହେଲା। 41 ନମ୍ବର ପଡ଼ିବ। ଆଉ ତୁମେ 39 ନମ୍ବର ମଧ୍ୟ ପଢ଼ି ଦେଇଥିବ, ହେଲା। 39 ନମ୍ବର ମଧ୍ୟ ପଢ଼ି ଦେଇଥିବ। 41ଟା 2023, 2019, 2015ରେ ପଡ଼ିଥିଲା। ଆଉ 40 ନମ୍ବରଟା ମଧ୍ୟ ପଡ଼ିବ, ଜାଗବନ୍ଦ ନାହାର। ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓ ସବୁ ଏମିତିକା ପାଇପାରିବ। ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ଏଥିରେ ସରଳାର୍ଥ କେଉଁଟା ପଡ଼ିବ? ହେଲା, ଏଥିରେ ଏଇଟା ଆମେ ପଦ୍ୟର ଡିସ୍କସନ୍ କରୁଛନ୍ତି। ଏଇଟା 19 ନମ୍ବରଟା ପଡ଼ିବ ଆମର ସରଳାର୍ଥ, ହେଲା। 19 ନମ୍ବରଟା ପଡ଼ିବ, 19 ନମ୍ବରଟା ପଡ଼ିବ। ଆଉ 21 ନମ୍ବରଟା ୟାର ସରଳାର୍ଥ ପଡ଼ିବ। ଏଇ ଦୁଇଟି ସରଳାର୍ଥ ପଡ଼ିବ, 19, 21। ଏବେ ନେକ୍ସଟ ଲଙ୍ଗ କୋଶ୍ଚିନ୍ ଯିବା। ଲଙ୍ଗ କୋଶ୍ଚିନ୍ ଏଥିମଧ୍ୟରୁ କେଉଁଟା ପଡ଼ିବ ନା, ଲଙ୍ଗ କୋଶ୍ଚିନ୍ 24 ନମ୍ବରଟା। ହଁ, 24 ନମ୍ବରଟା ନିଶ୍ଚିନ୍ତ ଭାବେ ପଡ଼ିବ। 23 ନମ୍ବରଟା ମଧ୍ୟ ପଡ଼ିବ। 24, 23 ପଡ଼ିବ। 22ଟା ମାନେ ଏତେ ପଡ଼ିବନି, ମାନେ ସମ୍ଭାବନା ନାହିଁ ଏଟା। ସର୍ବଂସହା ମାଟି